ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଅନୁଶୀଳନୀ 1ରୁ 4 ନମ୍ବର ଯାଏଁ କରିଥିଲେ। ଆଜି ଚାଲ 5 ନମ୍ବରରୁ 7 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର କରିବା। ଚାପ୍ଟର 12ର 5 ନମ୍ବର କୋଶ୍ଚିନ୍ କ'ଣ କହୁଛି? ନୋଟ ଓ ମୁଦ୍ରା ମିଶି କେତେ ହବ ଲେଖ। ନୋଟ ଆଉ ମୁଦ୍ରା, ଦେଖ କିଛି ନୋଟ ଅଛି, କିଛି ମୁଦ୍ରା ଅଛି, ଏମିତି ହେଇକି ଅଛି। ତାହେଲେ ସବୁ ମିଶିକି କେତେ ଟଙ୍କା ହବ ଦେଖ, ଲେଖିବାକୁ କହିଛି। ଏଇଠି କେତେଟା 10 ଟଙ୍କିଆ ଅଛି କିଏ କହିପାରିବ? 3ଟା 10 ଟଙ୍କିଆ। 3ଟା 10 ଟଙ୍କିଆ ମିଶିଲେ କେତେ ହବ? 10 10 10, ତାହେଲେ 30 ସମାନ 30 ଟଙ୍କା। ବୁଝିପାରିଲ? ଏଇଠି କେତେ ଅଛି? 2ଟା 10 ଟଙ୍କିଆ। 2ଟା 10 ଟଙ୍କିଆ ମାନେ କେତେ ଟଙ୍କା? 20 ଟଙ୍କା। ଆଖି ବୁଜିକି ଲେଖିଲ। ତାପରେ କେତେ ଟଙ୍କା ଅଛି? 2 ଟଙ୍କା, 1 3 ଟଙ୍କା। ସବୁବେଳେ ମନେ ରଖ, ଯେତେବେଳେ ନୋଟ ଆଉ ମୁଦ୍ରା ମିଶିକି ଥିବ, ସବୁବେଳେ ପ୍ରଥମେ ନୋଟ ଗୁଡ଼ିକୁ ମିଶେଇବ ଆଉ ଅଲଗା ମୁଦ୍ରାକୁ ମିଶେଇବ। ତାହେଲେ ନୋଟ ଦିଟାକୁ ମିଶେଇଲେ କେତେ ଟଙ୍କା ହେଲା? 20 ଟଙ୍କା। ଆଉ ମୁଦ୍ରାକୁ ମିଶେଇଲେ କେତେ ଟଙ୍କା ହେଲା? 3 ଟଙ୍କା। ତାହେଲେ 20 3 23 ଟଙ୍କା। ତାହେଲେ ଆଖି ବୁଜିକି ଲେଖିଲ 23 ଟଙ୍କା। ବୁଝିପାରିଲ? ବର୍ତ୍ତମାନ ଏଇଠି 2ଟା 20 ଟଙ୍କିଆ, ଗୋଟେ 10 ଟଙ୍କିଆ। ତାହେଲେ 2ଟା 20 ଟଙ୍କିଆ କେତେ? 20 20 40 ଟଙ୍କା। 10 ଟଙ୍କିଆ ମିଶିଲେ କେତେ ହେଲା? 50 ଟଙ୍କା। ତାହେଲେ ଆଖି ବୁଜି କେତେ ଲେଖିବ? 50 ଟଙ୍କା। ତାପରେ କିନ୍ତୁ ଦେଖ ଏଇ ତଳେ ବି ଅଛି। କଣ ଅଛି ତଳେ? କଣ ଅଛି? 2 ଟଙ୍କା। ଏଟା କେତେ? 50 ପଇସା। 2ଟା 50 ପଇସା ମିଶିଲେ କେତେ ଟଙ୍କା? 1 ଟଙ୍କା। ଏଠି କେତେ ଟଙ୍କା? 2 ଟଙ୍କା। ଆଉ କେତେ ଟଙ୍କା ଅଛି ଏଠି? ଟଙ୍କାଟେ। ତାହେଲେ 2 3 4 ଟଙ୍କା। ତାହେଲେ 50 ଯୁକ୍ତ 4 ସମାନ କେତେ? 54 ଟଙ୍କା। ତାହେଲେ 54 ଟଙ୍କା ହବ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ଘ ନମ୍ବର କେତେ ଦେଇଛି? ଏଇଟା 5 ଟଙ୍କା। ଏଇଟା କେତେ ଟଙ୍କା? 2 ଟଙ୍କା। ଏଇଟା 2 ଟଙ୍କା ନା? 2 ଟଙ୍କା। ତାହେଲେ 5 2 କେତେ ଟଙ୍କା ହେଲା? 7 ଟଙ୍କା। ଯୁକ୍ତ ଏଟା କେତେ ଟଙ୍କା? 2 ଟଙ୍କା। ଏଟା ଟଙ୍କାଟେ। 2 1 3 ଟଙ୍କା। ତାହେଲେ 7 3 କେତେ ଟଙ୍କା ହବ? 10 ଟଙ୍କା। 10 ଟଙ୍କା। ବୁଝିପାରିଲ? ବୁଝିପାରିଲ? 6 ନମ୍ବର। 6 ନମ୍ବର କଣ କହୁଛି? ମୁଦ୍ରାର ମୂଲ୍ୟକୁ ମିଶାଇ ମୋଟ ମୂଲ୍ୟ ଲେଖ। 20 ଟଙ୍କା ଯୁକ୍ତ 5 ଟଙ୍କା, 20 5 କେତେ? 25 ଟଙ୍କା। ଆଖି ବୁଜିକି ଲେଖିବ। 20 ଟଙ୍କା ଯୁକ୍ତ, ଯଦି ଯିଏ ଜାଣିନଥିବ ଏମିତି ଡାଇରେକ୍ଟ ମିଶେଇବା, ମାନେ 20ରେ 5 ଏମିତି ମିଶେଇଦେଲ, 5 2 25 ଟଙ୍କା। ସେମିତି 20 ଟଙ୍କା ଯୁକ୍ତ 10 ଟଙ୍କା, 20 ଟଙ୍କା ଯୁକ୍ତ 10 ଟଙ୍କା, 0 0 0 2 1 3, 30 ଟଙ୍କା। ଆଖି ବୁଜିକି ଲେଖିବ କେତେ ଟଙ୍କା ନା 30 ଟଙ୍କା, 30 ଟଙ୍କା। ବୁଝିପାରିଲ? ତାପରେ 10 ଟଙ୍କା ଯୁକ୍ତ 5 ଟଙ୍କା ଯୁକ୍ତ 5 ଟଙ୍କା, ତାହେଲେ 10 5 15 5 20 ଟଙ୍କା, 20 ଟଙ୍କା। ବୁଝିପାରିଲ? 20 ଟଙ୍କା। ତାପରେ 20 ଟଙ୍କା ଯୁକ୍ତ 10 ଟଙ୍କା ଯୁକ୍ତ 10 ଟଙ୍କା, ତାହେଲେ 20 ଯୁକ୍ତ 10 ଯୁକ୍ତ 10, ତାହେଲେ 20 30 40, ମୁହଁ ମୁହଁରେ 40 ଟଙ୍କା ହେଇଯାଉଛି। ଯଦି ମିଶେଇବାକୁ ଚାହିଁବ ବି ମିଶେଇ ପାରିବ। 0 2 3 4, 40 ଟଙ୍କା। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? 6 ନମ୍ବର ସମାପ୍ତ ହେଲା। 7 ନମ୍ବରକୁ ଯିବା। 7 ନମ୍ବର କଣ କହୁଛି? ମନେ ମନେ ହିସାବ କରି କୁହ ଓ ପରେ ଉତ୍ତରକୁ ଡାହାଣ ପାଖରେ କୋଠରେ ଲେଖ। ମନେ ମନେ କରିବ। ଦେଖ କୋଶ୍ଚେନକୁ ଭଲସେ ଶୁଣ। ତୁମେ ଗୋଟିଏ ବହି କିଣି ଦୋକାନୀକି 2ଟା 10 ଟଙ୍କିଆ ନୋଟ ଦେଲ। 2ଟା 10 ଟଙ୍କିଆ ମାନେ କେତେ ଟଙ୍କା ମନେ ମନେ ଭାବିବ? 20 ଟଙ୍କା ଦେଲ। ଗୋଟିଏ 5 ଟଙ୍କିଆ ନୋଟ ଦେଲ। 5 ଟଙ୍କିଆ ନୋଟ ଦେଲ ମାନେ 20 5 25 ଟଙ୍କା ଦେଲ। ତାହେଲେ ବହିର ଦାମ କେତେ ହବ? 25 ଟଙ୍କା। ବୁଝିପାରିଲ? ତାପରେ ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 22 ଟଙ୍କା। କୁନା ଗୋଟିଏ ବିସ୍କୁଟ ପ୍ୟାକେଟ କିଣି ଦୋକାନୀକି 30 ଟଙ୍କା ଦେଲା। 22 ଟଙ୍କା ବିସ୍କୁଟର ଦାମ, 30 ଟଙ୍କା ଦେଲା। ଆଉ କେତେ ଟଙ୍କା ଦୋକାନୀ ଫେରେଇବ? ତାହେଲେ କଣ କରିବ? 22 ଟଙ୍କା ଦେଲା ଆଉ 30 ଟଙ୍କା ଦୋକାନୀକୁ ସିଏ ପଇସା ଦେଲା, ଦୋକାନୀ ଆଉ କେତେ ଟଙ୍କା ଫେରେଇବ? ତାହେଲେ 22ରୁ କେତେ ହେଲା? 23, 24, 25, 26, 27, 28, 29, 30। ହାତରେ କାଲକୁଲେଟ କରିବ, ହାତରେ ଗଣିବ ଗୋଟା ଗୋଟା କରିକି। 23, 24, 25, 26, 27, 28, 29, 30, 8ଟା, 8 ଟଙ୍କା। ଏମିତି କରିକି କରିବ 8 ଟଙ୍କା। ଯିଏ ଜାଣିନଥିବ କଣ କରିବ? 30 ଫେଡ଼ାଣ 22 ସମାନ 0ରୁ 2 ଯାଇପାରିବନି, 1 10 ଧାର ନେଲା, ଏଟା 2 ହେଇଗଲା, 10ରୁ 2 ଗଲେ 8, 2 2 0, ତାହେଲେ 8 ଟଙ୍କା। ବୁଝିପାରିଲ? ଗୋଟିଏ ମିଠାଇର ମୂଲ୍ୟ 2 ଟଙ୍କା। ସୀମା 2ଟା ମିଠାଇ କିଣି ଦୋକାନୀକି 10 ଟଙ୍କା ଦେଲା। ଗୋଟିଏ ମିଠାଇର ମୂଲ୍ୟ 2 ଟଙ୍କା ହେଲେ 2ଟା ମିଠାଇ କେତେ ହବ? 2 2 4 ଟଙ୍କା, 2 2 4 ଟଙ୍କା। ନହେଲେ 2 ଦୁନେ 4, 2 ଗୁଣନ 2, 2 ଗୁଣନ 2 ସମାନ 4 ଟଙ୍କା କରିକି ଦୋକାନୀକୁ କେତେ ଟଙ୍କା ଦେଲା? 10 ଟଙ୍କା ଦେଲା। ଦୋକାନୀ ତାକୁ କେତେ ଫେରେଇବ? ତାହେଲେ ଆଙ୍ଗୁଳିରେ ଗଣ, 4ରୁ କେତେ ଟଙ୍କା ଫେରେଇବ? 10 ଟଙ୍କା ଦେଲେ 5, 6, 7, 8, 9, 10, 6 ଟଙ୍କା। 6ଟା ଆଙ୍ଗୁଳି ହେଲା, ତାହେଲେ 6 ଟଙ୍କା। ବୁଝିପାଇଲ? ନହେଲେ ଏମିତି ଗଣିବ, 5, 6, 7, 8, 9, 10, 1, 2, 3, 4, 5, 6 ଟଙ୍କା ଫେରେଇବ। ଯିଏ ନ ଜାଣିଥିବ କଣ କରିବ? 10ରୁ 6 ଫେରିବ। ତାହେଲେ 0ରୁ 6 ଯାଇପାରିବନି, 1 10 ଧାର ନେଲେ କେତେ ହେବ? 10। 10ରୁ 6, ସରି 4, ଏଟା 0ରୁ 4 ଯାଇପାରିବନି, 1 10 ଧାର ନେଲା, 10ରୁ 4 ଗଲେ କେତେ? 6। ତାହେଲେ ଉତ୍ତର 6 ହେଲା। ଗୋପାଳ ପାଖରେ କିଛି 5 ଟଙ୍କିଆ ମୁଦ୍ରା ଓ 10 ଟଙ୍କିଆ ମୁଦ୍ରା ଅଛି। 35 ଟଙ୍କା ମୂଲ୍ୟର ଏକ ଖେଳନା କିଣିବା ପାଇଁ 10 ଟଙ୍କିଆ ନୋଟ ସହିତ କେତୋଟି 5 ଟଙ୍କିଆ ମୁଦ୍ରା ଦବ? ତାହେଲେ 35 ଟଙ୍କା ପାଇଁ 35 ଟଙ୍କା ଯିଏ କେତେଟା 10 ଟଙ୍କିଆ ଦବ? 10, 10 20, 10 30, ତାପରେ ଆଉ 10 ହେଲେ କେତେ ହେଇଯାଉଛି? 40 ହେଇଯାଉଛି। କିନ୍ତୁ ଯଦି ମୁଁ 5 ଟଙ୍କା ମିଶେଇଲି, 10, 10 20, 10 30, 5 35, ତାହେଲେ 3ଟା 10 ଟଙ୍କିଆ ଆଉ ଗୋଟେ 5 ଟଙ୍କିଆ ଦବ। ବୁଝିପାଇଲ? ସୀତା ପାଖରେ 6ଟି 2 ଟଙ୍କିଆ ନୋଟ, 6ଟା କେତେ? 2 ଟଙ୍କିଆ ନୋଟ ଅଛି। ତାହେଲେ 6ଟା 2 ଟଙ୍କିଆ ଅଛି ମାନେ ଟୋଟାଲି କେତେ ଅଛି? 6 ଗୁଣନ 2 କିମ୍ବା 200 କେତେ? 212। ନହେଲେ ଏମିତି ହିସାବ କରିବ, 6ଟା 2 ଟଙ୍କିଆ ମାନେ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2, 2 2 4, 2 6, 2 8, 2 10, 2 12। ନହେଲେ ତମକୁ 2 କପଣିକା ଜାଣିଥିବ, 212। ଏମିତି କହିଥିଲି ଗୁଣନରେ କେମିତି କରିବ। ତାହେଲେ 6ଟି 2 ଟଙ୍କିଆ ନୋଟ ଯିଏ 12 ଟଙ୍କା, 5ଟି 5 ଟଙ୍କିଆ ନୋଟ ଯିଏ 5 କପଣିକା ହେଲେ କେତେ ହବ? 5 ପଞ୍ଚା 25, 5ଟା 5 ଟଙ୍କିଆ ମାନେ 5 ପଞ୍ଚା 25 ଟଙ୍କା, 25 ଟଙ୍କା। ତେବେ ସେ ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? 25 ଯୁକ୍ତ 12। ମୋଟ କେତେ ଟଙ୍କା? 25 ଯୁକ୍ତ 12, 5 2 7, 2 1 3, ତାହେଲେ 3 7 37 ଟଙ୍କା। ଅତଏବ ସେ ଦୁଇ ଜଣଙ୍କ ପାଖରେ ମୋଟ 3 7 37 ଟଙ୍କା ଅଛି। ବୁଝିପାଇଲ କେମିତି ହବ? ବୁଝିପାଇଲ କେମିତି ହବ ଏତିକି ଜିନିଷ? ତ ଏତିକିରେ ତମର ଅନୁଶୀଳନୀ 12 ସମାପ୍ତ ହେଲା। ନେକ୍ସଟ ଅଧ୍ୟାୟରେ ଆମେ 13 ନମ୍ବର ଅଧ୍ୟାୟକୁ ଯିବା। ଆଜି ପାଇଁ ଏତିକି, ଧନ୍ୟବାଦ।